ଧୀରେ ଧୀରେ ସକାଳ ହେଲାଣି। ତ ଆପଣ ଦେଖିପାରୁଥିବେ କି ପାହାଡ଼ ବି ଅଳ୍ପ ଅଳ୍ପ ହେଇକି ଦେଖାଯାଉଛି।
ଧୀରେ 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 ତୁଇ ମୂଲ କରି ଦେଉଛୁ ହସି।
ପଛପଟେ ଥିବା ଲୋକେସନଟା ଆପଣମାନେ ଦେଖି ନିଅନ୍ତୁ ଖାଲି ଟିକେ। ବହୁତ ସୁନ୍ଦର ଲୋକେସନ୍, ଯେଉଁଠିକି ମୁଁ ଠିଆ ହେଇ ଭିଡ଼ିଓଟା ଆଇଁଷା ଏଣ୍ଡ କଲି। ତ ଏଇଠୁ ଆମର ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ ହେବ, part 2 vlog. So hey guys, good morning, welcome back to my channel Sudesh Vlogs. ମାନେ ତ ଜାଣିଥିବେ ଯେ ହେଉଛି ଗାଡ଼ିର ଭିଡ଼ିଓ ଦେଖି ଦେଖି ଆପଣମାନେ ବୋରିଂ ହେଇଯାଉଥିବେ। ମୁଁ ତ ଜାଣିଛି ଆମ ଭିଉଅରଙ୍କ କଥା। ତ ଏବେ ଆମେ ଯାଉଛୁ, ଆଜି ଗୋଟେ ପୁରୀ ଯିବୁ। ପୁରୀ ଗଲା ବାଟରେ ଯେଉଁ ଯେଉଁ ରାସ୍ତାରେ ସବୁ ଯେଉଁ ଚାରିଟା ଖଣ୍ଡେ ଜାଗା ଯିବୁ ବୁଲିବାକୁ, ତ ଚାରିଟା ଯାକ ଜାଗା ବି ଆପଣମାନଙ୍କୁ ଦେଖାହେବ, ହେଲା କି? ତ ଆପଣମାନେ ଆଶା କରୁଛି ଆପଣମାନେ ପୂର୍ବ ବ୍ଲଗ୍କୁ ଯେମିତି ସପୋର୍ଟ ଦେଇଥିଲେ, ଏ ବ୍ଲଗ୍ ବି ସେମିତି ସପୋର୍ଟ ଦେବେ। ତ ଚାଲନ୍ତୁ, ରାସ୍ତାରେ ଦେଖାହେବା। ତ ଦେଖିପାରୁଥିବେ ପୁରା ରାତି ହେଇଛି ପୁରା। ତ ଏବେ କିଛି ସୁଟ୍ କରିହେବନି, ତ କ୍ୟାମେରାରେ ବି ଏମିତିରେ ବି ନଏଜ୍ ବହୁତ ଆସିବ। ତେଣୁ ଦିନ ହଉ, ଟିକେ ଦେଖାହେବ। ଆଉ ଦିନର ଟିକେ ଗୋଲ୍ଡେନ୍ ମୁମେଣ୍ଟ ଯେଉଁଟା ଆମର ସନରାଇଜ୍ ହେଉଛନ୍ତି, ସେ କଥା ବି ଦେଖାଯିବ। ଓକେ, ତ ସେମିତି ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଭାଇମାନେ, ଏବେ ହେଇଛି ଟାଇମ୍ ଠିକ୍ 5ଟା 59 ହେଇଛି, 6ଟା ବାଜିବା ଉପରେ। ତ ଏବେ ଗୋଟେ ହାଲକା ଫୁଲକା ଚା ଟିକେ ପିଇବାକୁ ଟିକେ ଥିଲୁ। ତ ଏବେ ଫୁଏଲ୍ ଅପ୍ ହେଇଯାଇଛି, ଯେମିତିକି ଦେଖିବେ କି ପୁରା ଫୁଏଲ୍ ଅପ୍ ହେଇଯାଇଛି। ଆଉ ରାସ୍ତାରେ କେଉଁଠି ଅଟକିବାର ନାହିଁ, ଡାଇରେକ୍ଟ ଚାଲନ୍ତୁ। ରାସ୍ତା ସକାଳ ଟିକେ ହେଲେ ଆପଣମାନଙ୍କୁ ଦୃଶ୍ୟ ଦେଖିବାକୁ ମିଳିବ।
ସୋ ହେ ଗାଇସ୍, ଆଉ ଆପଣମାନେ ଦେଖିପାରୁଥିବେ କି କୁହୁଡ଼ି ବି ଅଛି, ତା ସହିତ ରାଇଡ଼୍ ଚାଲୁଛି। ଆଉ ହାଲକା ହାଲକା ପୁରା ସକାଳ ହେଇ ଆସୁଛି, ଧୀରେ ଧୀରେ ସକାଳ ହେଲାଣି। ତ ଆପଣମାନେ ଦେଖିପାରୁଥିବେ କି ପାହାଡ଼ ବି ଅଳ୍ପ ଅଳ୍ପ ହେଇକି ଦେଖାଯାଉଛି। ତ ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସ ହିସାବରେ ଦେଖାଉଛି ଯେ ଆମର ରୁଟ୍ଟା ଦେଖାଉଛି, ଅଳ୍ପ ହାଲକା ଫୁଲକା ଟିକେ ଟିକେ ଦେଖେଇବି। ତ ବ୍ଲଗ୍ଟା ଲମ୍ବା ହେଇଯିବ। ଆଜି ବହୁତ କମ୍ ସମୟ ଭିତରେ ବହୁତ ବହୁତ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାର ଅଛି, ତ ହାଲକା ହାଲକା ଦେଖାଉଛି। ଓକେ, ତ ଟିକେ ରାସ୍ତାର ଆଉ ଆମର ସନରାଇଜ୍ର ସିନେମାଟିକ୍ ସଟ୍ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୁସ୍କୁଲୁସା ଗାଲି ରେ ମଲକିଅଟା ଚାଲି ମୋର ବାହାନା वाली ରେ ଫୁଲ ଗଜରା वाली ବୟସୀ ଧୀରେ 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 ତୁଇ ମୂଲ କରି ଦେଉଛୁ ହସି ଆମର ଧଙ୍ଗରା ମୁନ୍ତର ଠାନେ ତ ଗଲାନ।
ତୁ ମୋର ନଈ ସେ ପାରି କଥା କୁହା ଲାଜେଇ ସାରି, ତୁ ମୋର ନଈ ସେ ପାରି କଥା କୁହା ଲାଜେଇ ସାରି।
ତ ଭାଇମାନେ, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ରାଜ ରଣପୁର, ଯିଏକି ଏବେ ଖାଲି ରଣପୁର ଭାବରେ ଲୋକମାନେ ଜାଣୁଛନ୍ତି। ତ ଆଜିର ଡେଷ୍ଟିନେସନ୍ ହେଉଛି ଆମର ଆପ୍ରୋକ୍ସିମେଟଲି 150 କିଲୋମିଟର, 150 କିଲୋମିଟର। ତ ଏବେ ଆମେ ଡିଷ୍ଟାନ୍ସ କଭର୍ କରୁଛୁ ପ୍ରାୟ 27 କିଲୋମିଟର। ତ 27 କିଲୋମିଟର ଆଗକୁ ଦେଖିବା, ଭଲ ଭଲ ସିନେରୀ ଆଇଲେ ଦେଖାହେବ। ଯେମିତିକି ଦେଖୁଥିଲେ ଆଗରୁ ସିନେମାଟିକ୍ ସଟ୍ ହିସାବରେ ଆମର ଟାଇମ୍ ଲ୍ୟାପ୍ସଟା ଟିକେ ଏନ୍ଜୟ କରିଥିଲେ ଆମର ସକାଳର। ଆଉ ଏଇଠି ଦେଖିପାରୁଥିବେ ପାହାଡ଼ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ହାଲକା ହାଲକା, କାରଣ ସୂର୍ଯ୍ୟ ହିଁ ସେଇପଟ ଦେଇକିରି ଉଦୟ ହେଉଛନ୍ତି। ତ ପାହାଡ଼ର ଭିଜିବିଲିଟି ଏବେ ଅଛି। ତ ଠିକ୍ ମୁଁ ଦେଖିଛି ଆମର ନୟାଗଡ଼ରେ ଠିକ୍ ଯେତେବେଳେ ସାଢ଼େ 9ଟା 10ଟା ହଉ କି ଇଭିନ୍ ବି 12ଟା 1 ଯାଏ ବି କୁହୁଡ଼ି ଯେଉଁ ରହୁଛି, ଆପଣମାନେ ଏଇ ଭ୍ୟୁଟା ଦେଖିବାକୁ ଆପଣମାନେ ପାଇବେନି। କାରଣ ଯେହେତୁ ସୂର୍ଯ୍ୟ ପାହାଡ଼ ପଛରୁ ଉଦୟ ହେଉଛନ୍ତି, ତ ପାହାଡ଼ର ଭିଜିବିଲିଟି ଏବେ ଦେଖାଯାଉଛି, ଭିଜିବୁଲ୍ ହେଉଛି ଟିକେ। ଆଉ ରଣପୁର ପାଖରେ ପହଞ୍ଚୁ, ରଣପୁର ପାଖରୁ ଆମେ ଯେଉଁ ଜାଗାରେ ବୁଲିବୁ, ଯାହା ଖାଇବୁ, ସବୁ ଯାକ ଦେଖାଯିବ ଆପଣଙ୍କୁ, ସବୁ ଦେଖାହେବ। ତ ମୁଁ ଆପଣମାନଙ୍କୁ ଗୋଟେ ମୋ ତରଫରୁ ଅନୁରୋଧ ରହିବ ଯେ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି। ଆପଣମାନେ ବହୁତ ବ୍ଲଗ୍ରେ ଦେଖିଛନ୍ତି, ପୁରୀ ଦେଖିଛନ୍ତି, ବହୁତ ବ୍ଲଗ୍ରେ କୋଣାର୍କ ଦେଖିଥିବେ, ହେଲେ ମୋ ବ୍ଲଗ୍ରେ ଦେଖିବା ନିଆରା। ତ ଚାଲନ୍ତୁ, ସେ ପୁରୀ ବଦଳିବନି କି ସେ ଜାଗା ବଦଳିବନି, ହେଲେ ଆମର କହିବା ଷ୍ଟାଇଲ୍ ଆଉ ଆପଣମାନଙ୍କୁ ଦେଖେଇବା ଷ୍ଟାଇଲ୍ ଯେମିତି ହେଲେ ବି ବଦଳିବ। ତ ଆମେ ଆଜି ରୁଟ୍ଟା ନେଉଛୁ ନୟାଗଡ଼ ଇଟାମାଟିରୁ ରଣପୁର ସାଇଡ଼୍ ଦେଇ ଯିବୁ। ତ ଏବେ ଆମେ ରଣପୁରର ଭିତରେ ନ ପଶି ଆମେ ଏବେ ସାଇଡ଼୍ ପଟ ଦେଇକିରି ଆମେ ଏବେ ଯାଉଛୁ, ଯେଉଁଟା ଫ୍ରଣ୍ଟରେ ପୁରା ଥିଲା ଗୋଟେ, ତ ସେଇଟା ଭୁଲିଗଲି ଆପଣମାନଙ୍କୁ ଦେଖିବା ପାଇଁ, ସେୟାର କରିବା ପାଇଁ। ତ ଏଇ ଯେଉଁ ଜାଗାଟାକୁ ମୁଁ ବହୁତ ମିସ୍ କରିବି।
ଆଉ କିଛି ଦିନ ବ୍ଲଗ୍ ସରିଲା ପରେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ମିସ୍ କରିବାକୁ କହୁଛି। ତ ତେଣୁ ଭିଉଟା ପୁରା ବହୁତ ବଢ଼ିଆ। ରଣପୁରରେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇ ପାରିଲିନି, ତ I am extremely sorry.
ଆଚ୍ଛା।
ଏବେ ଆମର ନେକ୍ସଟ ଷ୍ଟପେଜ୍ ଅଛି, ପ୍ରଥମେ ଅଛି ଆମର ଜଙ୍କିଆ ଯିବୁ, ଜଙ୍କିଆ ପରେ ଚନ୍ଦନପୁର, ତାପରେ ମାଳତୀପାଟପୁର, ତାପରେ ଏମିତି ହେଇକି ଯିବା। ଆଉ ଯେଉଁ ଯେଉଁ ଜାଗା ସବୁ ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆପଣମାନେ ଯଦି ନୟାଗଡ଼ରୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇପଟ ରାସ୍ତା ଦେଇକି ଯିବେ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଘରେ ବସିଛନ୍ତି, ମୋ ଥ୍ରୋରେ ବି ଆପଣମାନେ ଠାକୁରଙ୍କ ଦର୍ଶନ କରିପାରିବେ। ତ ଜମାରୁ ଖାଲି ଏତିକି କଥା ଯେ ଆପଣମାନେ ଭୋଗ ଖାଇପାରିବେନି।
ଆଚ୍ଛା।
ଏଇ ଗୋଟେ କଥା।
ठीक है।
ଦବା ନା ଆଉ।
ठीक है, समझ गया।
ତ ଦେଖନ୍ତୁ, ପୁରା ଭ୍ୟୁ ଅଲଗା ପ୍ରକାର। କେବେ ବି ଆପଣମାନେ ଯେହେତୁ ପାହାଡ଼ିଆ ଜାଗାରେ ରହିବେ, ପାହାଡ଼ର ଭ୍ୟୁ ଆଉ ପାହାଡ଼ର ସନରାଇଜ୍ର ଭ୍ୟୁଟା ଆପଣମାନେ କେବେ ବି କ୍ୟାମେରାରେ ଆପଣମାନେ ଜଜ୍ କରିପାରିବେନି। ତ ଏମିତି କିଛି ଭ୍ୟୁ ଅଛି, ତା ସହିତ ଗାଡ଼ି ବି ଚାଲିଛି। ତ ଚାଲନ୍ତୁ, ଆଉ ଆମର ଯେଉଁ ସ୍ପିଡ଼ ଅଛି ଆପ୍ରୋକ୍ସିମେଟଲି 50ରୁ 60 ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି। ତ ଏମିତିରେ ବି ରିସ୍କ ହେବନି, ତା ସହିତ ଆମେ କମ୍ ସମୟରେ, ଅଧିକା ସମୟ ଲାଗୁ ପଛେ, ସେଫ୍ ଆଣ୍ଡ ସିକ୍ୟୋରଲି ଆମେ ଯାଇ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ଆସିକିରି ପହଞ୍ଚିଗଲୁ, ଜଙ୍କିଆରୁ କଟିକିରି ମେନ୍ ରୋଡ଼ ଉପରେ ଆସି ପହଞ୍ଚି ଯାଇଛୁ। ତ NH ଉପରେ ଗାଡ଼ି ଚାଲିଛି ପୁରା। ତ ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଆଗରେ ସାଇନ୍ ବୋର୍ଡ଼ ଅଛି, ତାର ଗଲେ ନିରେକରପୁର, ପୁରୀ ସେପଟୁଆ, ଟାଙ୍ଗି ଆଗୁଆ। ପୁରୀ ଦେଖାଉଛି ବାଁ ପଟୁଆ ଯିବାକୁ। ଓକେ, ହଁ। ତ ହୋଟେଲ ପୁରା ବନ୍ଦ ଅଛି। ଭୋକ କଲାଣି ପ୍ରବଳ ଜୋରେ। କ'ଣ ଖାଇବା କୋଉଠି? କ'ଣ ଟିକେ ଖାଇବାକୁ ମିଳିଗଲେ ସକାଳେ ହେଲା। ଭୋକ କଲାଣି ପ୍ରଚଣ୍ଡ। ଏଇଠି ବା ଖୋଲା ଅଛି। ତ ଯାହା ଗୋଟେ ମିଳିଗଲା ଖାଇବା ପାଇଁ ଜାଗା।
ଭାଇ, ବରା ଗରମ ହବ? ମୋର କ'ଣ କହିଲ, ମୋର ପିଆଜି ଆଉ ବରା ଟିକେ ହେଲା। ଏ ଯୋଉ କ'ଣଟା, ଏଇଟା କ'ଣଟା, ପିଆଜ ତ? ହଁ, ପିଆଜି ବରା ଆଉ ହେଲା, କହିଦବ। ତ ଭାଇମାନେ, ଏବେ ଆସି ପହଞ୍ଚି ଯାଇଛୁ ଆମର ଜଙ୍କିଆ ପାଖରୁ ସାଇଡ଼୍ ନେଇକିରି ଆମେ NH ତଳକୁ ଖସି ଯାଇଛୁ, ଫ୍ଲାଇଓଭର ତଳକୁ। ତ ଏଇପଟ ରାସ୍ତା ଯିବାକୁ। ଚୁଟିକୁ ଇଗ୍ନୋର କରିବେ, କାରଣ ହେଲମେଟ୍ ପିନ୍ଧିକିରି ଅବସ୍ଥା ନାହିଁ ଚୁଟିର। ତ ଏବେ ଟିକେ ଖିଆଖି ହବ, ଭୋକ କରୁଛି ପ୍ରବଳ ଜୋରେ। ତ ଆମେ ବାହାରି ଯାଇଥିଲୁ ପାଖାପାଖି 5:30, 6ଟା ପାଖାପାଖି ଆମେ ବାହାରିଥିଲୁ। ତ ଫୁଏଲେ ପରେ ପରେ ଆମେ ତ ବାହାରିଛୁ। ଆଉ ସେଇଆ ହେଉଛି କଥା। ତ ପ୍ରଥମେ ଖାଇଦେବା, କ'ଣ କ'ଣ ଖାଇବାରେ ଅଛି ସେଗୁଡ଼ା ବି ଦେଖାହେବ, ଟେଷ୍ଟ ବି କହିଦେବି ଆପଣମାନଙ୍କୁ ହାଲକା ଫୁଲକା। ତ ରାଇଡ଼ଟା କଣ୍ଟିନ୍ୟୁ କରିବା ଆଉ। ଚନ୍ଦୁ, ଟେଷ୍ଟଟା କହ, କେମିତି ଲାଗୁଛି?
ହଁ, ଭଲ ଅଛି।
ବାସ୍, ସେତିକି ତ ଦରକାର। ଆମେ ବି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ସକାଳୁ ସକାଳୁ ଗରମ ଗରମ ବରା।
ଖାଇ ହଉନି।
ହଉଛି।
ଖାଇ ହଉନି।
ସକାଳୁ ସକାଳୁ।
ହାତ ଥରୁଛି।
ହଁ ବା, ହାତ ତ ଗାଡ଼ି ଚଲେଇ ପୁରା ବାଇଗଣୀ ହେଇଯାଇଛି। ଟେଷ୍ଟ ଠିକ୍ ଠାକ୍ ଅଛି, ତରକାରୀ ଟିକେ ଟେଷ୍ଟ ହେଇଛି ନା, ଚଳିବ।
ମୋତେ ଟେଷ୍ଟ।
ନା କ'ଣ, ଚନ୍ଦନପୁର 25 କିଲୋମିଟର, ପୁରୀ 36, ବ୍ରହ୍ମଗିରି 33। ପୁରୀ ଆଉ 33। ଆଉ ଚାଲନ୍ତୁ। ତ ଆଜ୍ you can C, ସୂର୍ଯ୍ୟ ବି ପୁରା ଉଦୟ ହେଇଯାଇଛନ୍ତି। ଖରା ଟିକେ ଟିକେ ହେଲାଣି, ତଥାପି ଶୀତ ଛାଡ଼ିନି। ହେଲା କି ହାତ ଗୁରା ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଆଉ ଅବସ୍ଥାରେ ନାହିଁ। ହାତ ପୁରା ନାଲି ପଡ଼ିକି ବାଇଗଣୀ ପଡ଼ିଗଲାଣି। ମୋ ପାଖରେ ଗ୍ଲୋଭ୍ସ ଅଛି, କିନ୍ତୁ ଗ୍ଲୋଭ୍ସ ପିନ୍ଧିଲେ ମୋବାଇଲ ଅପରେଟିଂ କରିହେବନି, ବ୍ଲଗ୍ କରିହେବନି, ତେଣୁ ମୁଁ ଗ୍ଲୋଭ୍ସ ପିନ୍ଧୁନି। ଆଉ ମୋ ଚାରିପଟର ସିନେରୀ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର।
ବହୁତ ସୁନ୍ଦର ସିନେରୀଟା ଅଛି। ଫାଷ୍ଟ କୋଣାର୍କ ଯାଇକିରି ତାପରେ ଆମେ ଯିବୁ ରାମଚଣ୍ଡୀ ମନ୍ଦିର। ମାଛ ଧରା ହଉଛି ନା, ସେଇଗୁଟା ଗୋଟେ ବ୍ଲଗ୍ କରିବି। ଆଉ ଗୋଟେ ପାଇଁ ଆଉ ପୁରୀ ଆଉ ମାଆଙ୍କର ଗୋଟେ ମନ୍ଦିର ଅଛି, ତ ସେଇଥିପାଇଁ ଆଉ ଗୋଟେ ବ୍ଲଗ୍ କରିବି। ଆଉ ସେଇ ବ୍ଲଗ୍ରେ ରହିବା ବ୍ଲଗ୍ ବି ରହିବ, ଯେ ଆସିବା ଫେରିବା ବ୍ଲଗ୍ଟା ବି ରହିବ ସେଇ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ମୋର ରାଇଡ଼୍ ଆଉ ମୁଁ ଯେଉଁ ଜାଗା ଦେଖେଇବି, ଆପଣମାନେ ମୋ ସହିତ ବି ଏନ୍ଜୟ କରିବେ। ୱାଓ, ସୁନ୍ଦର ହେଇଛି ନା? ପୋଖରୀ ଚାରିପଟେ ନଡ଼ିଆ ଗଛ, ନଡ଼ିଆ ଗଛକୁ ଏଡ଼ିକି ଏଡ଼ିକି ପୁରା। ତ ଭାଇମାନେ, ଭିଉଟା ଦେଖିପାରୁଥିବେ ଆମର ପୁରା। ଭିଜିବିଲିଟି ପୁରା ଜିରୋ। ମାନେ ବଡ଼ ବସଷ୍ଟାଣ୍ଡଟା ତ। ଓହୋ, ସ୍ୱାଗତମ, welcome to Puri. Wow, look at the view. Awesome, awesome. Konark 36 kilometre. Okay, done. Ready guys. ସକାଳୁ ସକାଳୁ କିଛି ବି ଦେଖାଯାଉନି, କିଛି ଦେଖାଯାଉନି। ସେଠି ପୋଲ ଭାଙ୍ଗିଛି ଅଧାରୁ। ଓ ଭାଇ ଭାଇ ଭାଇ, କି ମଜା ଭାଇ! ମାନେ ଭିଉ ଏତେ ଏତେ ଭିଉ, ସୁନ୍ଦର ସୁନ୍ଦର ଜାଗା କରିଥିବେ ଯେ ନଡ଼ିଆ ଗଛ ସବୁ ଅଛି। ଗୋଟେ ଫ୍ଲାଇ ଓଭର ଆଜ୍ଞା ହେଇଛି, କାରଣ ତଳେ ଟ୍ରେନ୍ ଯାଉଛି, ତେଣୁ ଉପରେ ଫ୍ଲାଇ ଓଭର ଗୋଟେ କରିକିରି ଲୋକମାନଙ୍କୁ ଉପରେ ଉପରେ ବିଦା କରିଦେଉଛନ୍ତି। ଆଉ ଏଇ ଭିଉଟା ଚେକ୍ କରନ୍ତୁ ଭାଇମାନେ। ଏ ଲୁଣି ପାଣି ହେଇଥିବ ନା? ବହୁତ ସୁନ୍ଦର ଏଇଟା ହବ ନା। ଆଉ ତ ଭାଇମାନେ ଦେଖିପାରୁଥିବେ, ଆମର ପୁରା ରାଇଡର ମାନେ ସବୁ ଚାଲୁଛନ୍ତି। ଭାଇ, ରେଡି ତ? ତ ଦିନେଶ ଭାଇ ଆଗରେ ଇଏ ଚାଲୁଛନ୍ତି। ତ ଗ୍ରୁପ ରାଇଡ ଗୋଟେ ହଉଛି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୃଣାଲ ଓ ଭାଇମାନେ, ଏମିତି ଗୋଟେ ଖୁସି ଗୋଟେ। ଆଉ ରାଇଡର ମାନେ ଦେଖା ହେଇଗଲେ। ଏମିତି ରାସ୍ତାରେ ରାଇଡର ମାନେ ଦେଖା ହେବା ଦରକାର, ଏମିତି ଭାଇଚାରା ବଢ଼ିବା ଦରକାର। ସିଏ ମୋତେ ଚିହ୍ନି ନଥିଲେ କି ମୁଁ ତାଙ୍କୁ ଚିହ୍ନି ନଥିଲି, ବାସ୍ ଗୋଟେ ବ୍ରୋ ଫିଷ୍ଟରେ କାମ ହେଇଗଲା। ଓକେ, ତ ଯେଉଁମାନେ ଯେତେବେଳେ ବି ରାସ୍ତାରେ ଦେଖୁଛନ୍ତି ଭାଇକୁ, ସେମିତି କରିବେ। ହ୍ୟାଣ୍ଡସେକ୍ ନାହିଁ ଆମର, ବ୍ରୋ ଫିଷ୍ଟ। ଓକେ, ଏମିତି ଗୋଟେ କରିବେ। ଆଉ ଓକେ, ଏଠି ଗାଧେଇ ହବନି ନା? ପାଣି ବା ଲାଗିଛି ଟୋଟାଲ ତଳୁ। ଓହୋ ଓହୋ ହୋ, ଅଂଶ ବିଶେଷ। ମାନେ ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ କୋଣାର୍କରେ। ଏଇଟା କ'ଣ? ଓହୋ, ଲାଇନ୍ ଲାଗିଛି। ଏ ଟିକେଟ ପାଇଁ ଲାଇନ୍ ଲାଗିଛି। ଦେଖିପାରୁଥିବେ, ପୁରା ସାଇଡ଼ରେ ପୁରା ଦୋକାନ ଫୋକାନ ସବୁ ଅଛି।
ସୁନ୍ଦର ଜାଗା, ସୁନ୍ଦର ପରିବେଶ, ଦେଖେଇବା ଆଉ। नहीं नहीं चाहिए, नहीं चाहिए।
ମାନେ କାହିଁ ସେ ଧରମା, କାହିଁ ସେ ବିଶ୍ୱ, କାହିଁ ସେ 1200 ବଢ଼େଇ, ଆଉ କାହିଁ ସେ ରାଜା ଚୋଡ଼ଗଙ୍ଗ ଦେବ। ତ ଭାଇମାନେ, ଏମିତି କିଛି କଥା ଥିଲା କାହାଣୀ ବିଷୟରେ। ଚାଲନ୍ତୁ ମନ୍ଦିର ଡିଟେଲ୍ ଜାଣିବା। ତ ଏଇ ଯେଉଁ ମନ୍ଦିର ଯେଉଁ ତିଆରି ହେଇଛି, ଏଠି ସମ୍ପୂର୍ଣ୍ଣ ନିଷେଧ, ତ ଖାଲି ରହିଯାଇଛି ଭଗ୍ନାବଶେଷ। ତ ଆପଣ ଦେଖିପାରୁଥିବେ, ସୂର୍ଯ୍ୟ କିରଣ ଡାଇରେକ୍ଟ ମନ୍ଦିରର ପ୍ରମୁଖ ଦ୍ୱାରରେ ଆସିକି ପଡ଼େ। ତ ମନ୍ଦିର ତ ଏବେ ସମ୍ପୂର୍ଣ୍ଣ ଭାବେ ପୁରା ବନ୍ଦ ହେଇକିରି ଅଛି। ତ ଚାଲନ୍ତୁ ଦେଖିବା କଳା କାର୍ଯ୍ୟ।
ଯାଇଛି ପୁରା ମନ୍ଦିର। ମନ୍ଦିର ଅଧା ଟୋଟାଲି ପାହାଡ଼ ନା, ପାହାଡ଼ ମାନେ ପଥର କଟା ହେଇକି ପୁରା ହେଇଛି। ସେତେବେଳେ ଯୋଡୁଥିଲେ କେମିତି କଣ? ଆରେ ଜହ୍ନ ବା। ହଁ, ଜହ୍ନ, ଜହ୍ନ, ସିଏ ଜହ୍ନ ବା।
पूर्ण अलंकृत 12 जोड़ी पहिए लगे हुए हैं एवं इसे सात
It's all about how you were with my parents. Yeah, it changed their mind. 'Cause you were sweet and looking like you cared, boy. That was hard to find. I caught feelings, I caught these feelings. I caught feelings, I caught these feelings. I caught feelings, I caught feelings, I caught these feelings. I caught feelings, I caught feelings, I caught these feelings. Push me away, push me away. I wanna stay, I wanna stay, baby. Push me away, push me away. Yeah. In my eyes, you make me feel like I don't know why you got me needing you. In my eyes, you make me feel like I don't know why.
ଆପଣମାନେ ଦେଖୁଛନ୍ତି କି ଆମର ରାମଚଣ୍ଡୀ ମାଙ୍କ ପୀଠ। ଏ ସମୁଦ୍ର ଲାଗିଛି ନା କଣ? ଚାଲ, ମନ୍ଦିର ଟିକେ ଯିବା, ବୁଲିକି ଆସିବା ଆଉ।
ତ ଭାଇମାନେ, ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ କୋଣାର୍କ ମନ୍ଦିର। ବେଶୀ ନାହିଁ, ଅଳ୍ପ ଅଳ୍ପ କି ଦେଖିଛନ୍ତି ଆପଣ କୋଣାର୍କ ମନ୍ଦିର। ତାପରେ ରାମଚଣ୍ଡୀ ମାଙ୍କ ମନ୍ଦିର ବହୁତ ସ୍ଲୋରେ, ବହୁତ ତାଠୁ ବି ବହୁତ କମରେ ଦେଖିଲେ। ତ କୋଣାର୍କ ମନ୍ଦିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁରୀର ଏଇଟା ହେଉଛି ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଆସିବ। ଆପଣମାନେ ଆଶା କରୁଛି ଆପଣମାନେ ସେକେଣ୍ଡ ପାର୍ଟକୁ ବି ଅପେକ୍ଷା କରି ରହିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. ତ ଏଇ ଯେଉଁ ବ୍ଲଗ୍ର ପର ଯେଉଁ ଦୁଇଟା ବ୍ଲଗ୍ ଆସିବ, ପର ଗୋଟାଏ ବ୍ଲଗ୍ରେ ପୁରୀର ବ୍ଲଗ୍ ରହିବ, ତା ସହିତ ଆଉ ଜଣେ ମାଆଙ୍କର ବ୍ଲଗ୍ ବି ରହିବ। ତ ପୁରୀରେ କ'ଣ ମଜାମସ୍ତି କଲୁ ସେଇଟା ବି ଦେଖାଯିବ। ତ ଆପଣମାନେ ବ୍ଲଗ୍ରେ ବନେଇ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ବାଏ। ତ ଭାଇମାନେ, ମୋ ପଛପଟେ ଥିବା ଲୋକେସନ୍ଟା ଆପଣମାନେ ଦେଖି ନିଅନ୍ତୁ ଖାଲି ଟିକେ। ବହୁତ ସୁନ୍ଦର ଲୋକେସନ୍, ଯେଉଁଠିକି ମୁଁ ଠିଆ ହେଇ ଭିଡ଼ିଓଟା ଆଇଁଷା ଏଣ୍ଡ କଲି। ତ ଏଇଠୁ ଆମର ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ ହେବ, ପାର୍ଟ 2 ବ୍ଲଗ୍। ଆପଣମାନେ ଆଶା କରୁଛି ଆପଣମାନେ ଅପେକ୍ଷା କରି ଟିକେ ରହିବେ 2 ଦିନ ଯାଏ। 2 ଦିନ ପରେ ବ୍ଲଗ୍ ଆସିବ। Okay, bye bye.
3, 2, 1, let's go.